ସ୍କୁଟି ଉପରେ ଚଢ଼ିଗଲା ବାଲି ବୋଝେଇ ହାଇଭା ଗାଡ଼ି। ଜଣେ ଗୁରୁତର। ଘଟଣାକୁ ନେଇ ଲାଗିଛି ଚାପା ଉତ୍ତେଜନା। ନାହିଁ ବାଲି ମାଫିଆଙ୍କୁ ଲଗାମ, ଏଠି ପ୍ରଶାସନ ଏବଂ ପୋଲିସ ସାଜିଛି ଦେଖଣାହାରୀ। ବାଲି ବୋଝେଇ ହାଇଭା ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏବେ ଜଣକଙ୍କ ଜୀବନ ରହିଛି ସଙ୍କଟାପନ୍ନ। ଆଉ ଜଣେ ଆହତ। ଅଗ୍ନିଶମ ବାହିନୀ ପକ୍ଷରୁ ଗୁରୁତର ଆହତକୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ନାମ ବ୍ରହ୍ମାନନ୍ଦ ପିରେଇ ଓରଫ ଏକୋଇ, ଘର ହରିରାଜପୁର। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ବାଙ୍କିର ମୁଖ୍ୟ ରାଜ୍ୟ ରାଜପଥର ନଦୀକୁଣ୍ଡା ପୋଲ ଉପରେ। ସୂଚନା ଅନୁଯାୟୀ, ମହାନଦୀରୁ ବେଧଡ଼କ ସନ୍ଧ୍ୟା ସମୟରେ ବାଙ୍କି ସହରର ଜନଗହଳି ମଧ୍ୟରେ ଶହ ଶହ ବାଲି ବୋଝେଇ ହାଇଭା ଗାଡ଼ି ଯିବା ଦ୍ୱାରା ଆଜି ଏଭଳି ଘଟିଛି ଅଘଟଣ ବୋଲି ଅଭିଯୋଗ। ଏଠି ପୋଲିସ ଏବଂ ବାଙ୍କି ପ୍ରଶାସନ ସାଜିଛି ଦେଖଣାହାରୀ। ନାହିଁ ଏହିସବୁ ବାଲି ମାଫିଆଙ୍କ ଉପରେ କୌଣସି ପ୍ରଶାସନିକ ଲଗାମ। ଏଠି ତହସିଲ ବିଭାଗ କହୁଛି ଏସବୁକୁ ରୋକ ଲଗାଇବାର ଅଧିକାରୀ ମାଇନିଂ ବିଭାଗର। ଏଠି ଉଭୟ ଉଭୟଙ୍କ ଉପରେ କାଦୁଅ ଫୋପଡ଼ା ଫୋପଡ଼ି ଅଭିଯୋଗ ହେଉଥିବା ବେଳେ ବାଲି ବୋଝେଇ ହାଇୱା ଗାଡ଼ି ଧକ୍କାରେ ଏବେ ଯାଉଛି ସାଧାରଣ ଲୋକଙ୍କ ଜୀବନ। ସୂଚନା ଅନୁଯାୟୀ, ଶିଶୁଆ ଗାଁର ସ୍କୁଟି ଚାଳକ ଗଦାଧର ପରିଡ଼ା ଏବଂ ଗୁରୁତର ଆହତ ବ୍ରହ୍ମାନନ୍ଦ ପିରଇ ସ୍କୁଟି ଗାଡ଼ିରେ କୌଣସି କାମରେ ରଗଡ଼ି ଯିବା ବାଟରେ ନଦୀକୁଣ୍ଡାର ପୋଲ ଉପରେ ଘଟିଥିଲା ଦୁର୍ଘଟଣା। ଏବେ ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ତୁରନ୍ତ ଏସବୁ ବେଧଡ଼କ ବାଲି ବୋଝେଇ ଗାଡ଼ି ବାଙ୍କି ସହର ଦେଇ ଜନଗହଳି ସମୟରେ ନଯିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଘଟଣାସ୍ଥଳରେ ବାଙ୍କି ପୋଲିସ ରହିଛି ମୁତୟନ।
ତମ ନାଁ ଆଉ ଘର କୋଉଠି?
ନା ଦେବୀଦତ୍ତ ସ୍ୱାଇଁ।
ଘର?
ଘର ଗୋପାଳପୁର।
ଏଠି କ'ଣ ହେଇଛି?
ଏଠି ଆଜ୍ଞା ଆମେ ଆସି ଦେଖିଲା ବେଳକୁ ବର୍ତ୍ତମାନ ଏଠି ଗୋଟେ ହାଇୱେଟେ, ଏଠି ଗୋଟେ ଲୋକକୁ ବର୍ତ୍ତମାନ ଏଠି ଚାପି ଦେଇଛି, ଯାହାକି ଜଙ୍ଘ ଏଇଠି ଲୋକ, ସ୍ଥାନୀୟ ଲୋକ କହୁଛନ୍ତି ଯେଉଁଟାକି ଜଙ୍ଘ ତାଙ୍କର ଚାପି ହେଇଯାଇଛି। କିନ୍ତୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ ବାଙ୍କିରେ ଯାହା ପରିସ୍ଥିତି।
ଏ ଗାଡ଼ିରେ କ'ଣ ଯାଉଥିଲା?
ଗାଡ଼ିରେ ବାଲି ଲୋଡ଼ ହେଇଛି ଆଜ୍ଞା।
ହଁ, କ'ଣ କହିବେ?
ବାଙ୍କିରେ ଏବେ କଣ୍ଟିନ୍ୟୁଅସ୍ ସନ୍ଧ୍ୟାବେଳେ ହାଇୱେରେ ବାଲି ଯାଉଛି। ସନ୍ଧ୍ୟାବେଳେ ମାର୍କେଟଟା ପୁରା ଗହଳି ରହୁଛି, ଯେଉଁଟାକି ଲୋକ ହଇରାଣ ହେଉଛନ୍ତି। ଏଇଟା ପୋଲିସ ପ୍ରଶାସନ ଜାଣିକି ବି ଆମକୁ ଲାଗୁଛି ଏଇଟା ପଇସା ଖାଇକି ବାଲି ଟ୍ରକକୁ ଏ ବାଟେ ପାସ୍ କରାଯାଉଛି।
ସରକାରଙ୍କ ଟାଇମ୍ ରହୁଛି ସକାଳ 7ରେ ବନ୍ଦ, ରାତି 9 ଯାଏଁକେ ଚାଲିପାରିବନି। କି ଆପଣ କେମିତି ବାଙ୍କିରେ 24 ଘଣ୍ଟା ଚାଲୁଛି ନା କେମିତି କ'ଣ?
ଆଜ୍ଞା, ସନ୍ଧ୍ୟାବେଳେ 24 ଘଣ୍ଟା ତ ଚାଲୁଛି, ସନ୍ଧ୍ୟାବେଳେ ବେଶୀ ଚାଲୁଛି। ଆମକୁ ଲାଗୁଛି ଯେ ସନ୍ଧ୍ୟା ହେଲା ମାନେ ବୋଧେ ପଇସା ଖାଇକି ତାଙ୍କୁ ବାଲି ଟ୍ରକକୁ ପାସ୍ କରାଉଛନ୍ତି।
କ'ଣ ଆପଣଙ୍କ ରହିବ ଅବିକା ଦାବି, କ'ଣ ହେଲେ?
ବିବାଦ ଯେ ଆପଣ ରାତି 10ଟା ପରେ ଟ୍ରକକୁ ପାସ୍ କରନ୍ତୁ, କିଛି ଅସୁବିଧା ନାହିଁ।
Bureau report, News 13 Odia.